Waterfall is located on which river? ଆପଣଙ୍କର ଯେଉଁ ଡୁଡୁମା ୱାଟରଫଲ୍ ରହିଛି, ସେଟା ଆପଣଙ୍କର କେଉଁ ରିଭରରେ ଦେଖାଯାଏ? ମହାନଦୀ, ସୁବର୍ଣ୍ଣରେଖା, ମାଛକୁଣ୍ଡ, ଇନ୍ଦ୍ରାବତୀ। ଫଟାଫଟ ଆନ୍ସର୍ ଦିଅ। ଡୁଡୁମା ଜଳପ୍ରପାତ ଆପଣଙ୍କର କେଉଁ ରିଭରରେ ଦେଖାଯାଏ? ମହାନଦୀ, ସୁବର୍ଣ୍ଣରେଖା, ମାଛକୁଣ୍ଡ, ଇନ୍ଦ୍ରାବତୀ। ଫଟାଫଟ। 1 ନମ୍ବର କ୍ୱେଶ୍ଚନ୍। ଭିଡ଼ିଓଟିକୁ ସେୟାର କର ଏବଂ ଅଧିକରୁ ଅଧିକ ପିଲା ଯେମିତି ଜଏନ୍ ହେବେ ଏବଂ ତା ସହିତ କହି ରଖେ, ଆନ୍ସର୍କୁ ଭଲସେ କ୍ୱେଶ୍ଚନ୍ଟିକୁ ପଢ଼ିବ ଏବଂ ଏହାର ଆନ୍ସର୍ କରିବ। ସେୟାର କର ଭିଡ଼ିଓକୁ। Duduma waterfall is located on which river? ସମସ୍ତଙ୍କର ପ୍ରାୟତଃ ବହୁତ ବଢ଼ିଆ ଆନ୍ସର୍ ଆସିଛି। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ଆପଣଙ୍କର? ମାଛକୁଣ୍ଡ। ମନେ ରଖିବ, ମାଛକୁଣ୍ଡ ରିଭରରେ ଆପଣଙ୍କର କେଉଁ ଜଳପ୍ରପାତ? ଡୁଡୁମା। ଯିବା ନେକ୍ସଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନ, question number 2। Ansupa Lake is situated on which river? Ansupa Lake ଯେଉଁ ରହିଛି ଆପଣଙ୍କର କେଉଁ ରିଭରର ବେଲ୍ଟ ଅଟେ? ମହାନଦୀ, ଭାର୍ଗବୀ, ବୈତରଣୀ, ବ୍ରାହ୍ମଣୀ। କ'ଣ ହେବ correct answer? Ansupa Lake is situated on which river belt? Ansupa river lake ଆପଣଙ୍କର, ଅଂଶୁପା ଲେକ୍ ଯେଉଁ ରହିଛି ଆପଣଙ୍କର କେଉଁ ରିଭର ବେଲ୍ଟ ଅଟେ? ଫଟାଫଟ ଆନ୍ସର୍ କର। ମହାନଦୀ, ଭାର୍ଗବୀ, ବୈତରଣୀ, ବ୍ରାହ୍ମଣୀ। 2 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦିଅ। ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର କରେକ୍ଟ ଆନ୍ସର୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ମହାନଦୀ। ଅଂଶୁପା ଲେକ୍ ଆପଣଙ୍କର ମହାନଦୀ ଏବଂ ତା ସହିତ ଫାର୍ଷ୍ଟ କ୍ୱେଶ୍ଚନ୍ଟିକୁ ମନେ ରଖିବ, ଡୁଡୁମା ୱାଟରଫଲ୍ ଆପଣଙ୍କର ମାଛକୁଣ୍ଡ ରିଭର। ଯିବା ପରବର୍ତ୍ତୀ ପ୍ରଶ୍ନ, question number 3। From which hills Salandi river flows? ଆପଣଙ୍କର କେଉଁ ହିଲ୍ସରୁ ସାଳନ୍ଦୀ ରିଭର ଫ୍ଲୋଜ୍ କରିଛି? ଦେଓମାଳି, ମାଘାସିନୀ, ନିୟମଗିରି, ଦାରିଙ୍ଗବାଡ଼ି। କ'ଣ ହେବ କରେକ୍ଟ ଆନ୍ସର୍? ଫଟାଫଟ ଆନ୍ସର୍ କର। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କର, ସମସ୍ତଙ୍କୁ ସେୟାର କର। 3 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। From which hills Salandi river flows? Salandi river ଆପଣଙ୍କର କେଉଁ ହିଲ୍ସରୁ ପ୍ରବାହିତ ହେଇଛି? ଦେଓମାଳି, ମେଘାସିନୀ, ନିୟମଗିରି, ଦାରିଙ୍ଗବାଡ଼ି। କ'ଣ ହେବ କରେକ୍ଟ ଆନ୍ସର୍? ଫଟାଫଟ ସେୟାର କର। କରେକ୍ଟ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 3ର, ମନେ ରଖିବ, ମେଘାସିନୀ। ମେଘାସିନୀ ପର୍ବତରୁ ଆପଣଙ୍କର ସାଳନ୍ଦୀ ରିଭର ବାହାରିଛି। ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ ଏଇଆ କହିଛି, question number 4, in which district silver filigree work is found in Odisha? ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ସିଲଭର ଫିଲିଗ୍ରି ୱାର୍କ ଦେଖିବାକୁ ମିଳେ? ପୁରୀ, ଖୋର୍ଦ୍ଧା, ସମ୍ବଲପୁର, କଟକ। ସିଲଭର ସିଟି କାହାକୁ କୁହାଯାଏ ବା କହିପାରିବା ସିଲଭର ସିଟି, ସିଲଭର ସିଟି, ସିଲଭରର ତାରକସି କାମ ଆପଣଙ୍କର କେଉଁ ସହରରେ ଦେଖାଯାଏ? In which district silver filigree work is found in Odisha? Puri, Khordha, Sambalpur, Cuttack. କ'ଣ ହେବ କରେକ୍ଟ ଆନ୍ସର୍? ଫଟାଫଟ ଆନ୍ସର୍ କର ଏବଂ ତା ସହିତ ଭିଡ଼ିଓକୁ ସମସ୍ତେ, ପ୍ରତ୍ୟେକ ଯେତିକି ପିଲା ଅଛ, 99 ଜଣ ପିଲା, ଯଦି ଜଣକୁ ଜଣକୁ ସେୟାର କରିବ, ନିଶ୍ଚିତ ଭାବରେ ଡବଲ୍ ହେବ। ତ ଫଟାଫଟ ଆନ୍ସର୍ କର, କ'ଣ ହେବ correct answer? In which district silver filigree work is found in Odisha? ଏଇଟା ସମସ୍ତେ ଜାଣିଛ। କରେକ୍ଟ ଆନ୍ସର୍ କ'ଣ ହେବ? କଟକକୁ କୁହାଯାଏ ସିଲଭର ସିଟି। ତ କରେକ୍ଟ ଆନ୍ସର୍ ହେଇଯିବ କଟକ। ଯିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ, question number 5। Question number 5 କ'ଣ କହିଛି ଲକ୍ଷ୍ୟ କର। Which district has the highest rice production in Odisha? ଆପଣଙ୍କର ଓଡ଼ିଶାରେ କେଉଁ ସିଟିରେ ଅଧିକ ରାଇସ୍ ପ୍ରଡକ୍ସନ୍ ହୁଏ, ମାନେ ଧାନ ଚାଷ କେଉଁଠି ଅଧିକା କରାଯାଏ? କୋରାପୁଟ, ବଲାଙ୍ଗୀର, ଖୋର୍ଦ୍ଧା, ବରଗଡ଼। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ମଜା ଲାଗିବ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କର। Which district has the highest rice production in Odisha? ଓଡ଼ିଶାରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଧାନ ଚାଷ କରାଯାଏ? ଫଟାଫଟ ଆନ୍ସର୍ କର। Which district has the highest rice production in Odisha? Koraput, Balangir, Khordha, Bargarh. ଭାବି ଚିନ୍ତିକି ଆନ୍ସର୍ ଦିଅ, କ'ଣ ହେବ କରେକ୍ଟ ଆନ୍ସର୍? ଆମେ ସମସ୍ତେ ଜାଣିଛନ୍ତି ସବୁ କ୍ୱେଶ୍ଚନ୍ ଆନ୍ସର୍। ନିଶ୍ଚିତ ଭାବରେ ଟିକେ ଯଦି ଆମ ମାଇଣ୍ଡ ଖଟେଇବା, ନିଶ୍ଚିତ ଭାବରେ ଆମେ ସମସ୍ତେ ସଠିକ୍ ଆନ୍ସର୍ ହିଁ କରିକି ଆସିବା। ବହୁତ ବଢ଼ିଆ, ବରଗଡ଼ ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିବ, ବରଗଡ଼ରେ ଆପଣଙ୍କର ଅଧିକ ଧାନ ଚାଷ କରାଯାଏ। Question number 6, which of the following is the major tribe of Odisha? ଆପଣଙ୍କର ଏମାନଙ୍କ ଭିତରୁ କେତେଟା ଟ୍ରାଇବ୍ ଦେଇଛି, ସେ ଟ୍ରାଇବ୍ର ଅଧିକ ସଂଖ୍ୟକ ଟ୍ରାଇବ୍ ଓଡ଼ିଶାରେ ଦେଖାଯାଆନ୍ତି କେଉଁ ଟ୍ରାଇବ୍? ସୁରାସ, ସାନ୍ତାଲ, କନ୍ଧ, ବୁନ୍ଦ। କ'ଣ ହେବ କରେକ୍ଟ ଆନ୍ସର୍? ଫଟାଫଟ ଆନ୍ସର୍କୁ ସେୟାର କର, କ୍ୱେଶ୍ଚନ୍କୁ ସେୟାର କର, ଭିଡ଼ିଓକୁ ସେୟାର କର ଏବଂ ତା ସହିତ ଆନ୍ସର୍କୁ ସଠିକ୍ ଭାବରେ ଦିଅ।
Which of the following is the major tribe of Odisha? ଅଧିକ ଟ୍ରାଇବ୍ର ଲୋକ ଓଡ଼ିଶାରେ କେଉଁ ଟ୍ରାଇବ୍ର ଲୋକ ଦେଖାଯାଆନ୍ତି? ସୁରସ, ସାନ୍ତାଳ, କନ୍ଧ, ମୁଣ୍ଡ। କ'ଣ ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ ନମ୍ବର 6, ଫଟାଫଟ ଆନ୍ସର୍ କର। କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କନ୍ଧ ଟ୍ରାଇବ୍ର ଲୋକ ଆପଣଙ୍କର ଅଧିକ ମାତ୍ରାରେ ଓଡ଼ିଶାରେ ଦେଖାଯାଆନ୍ତି। ବୁଝିହେଲା? ଯିବା next question. Question number 7, which airport of Odisha has been renamed Bir Surendra Sai Airport? ଓଡ଼ିଶାରେ ଯେଉଁ ଏୟାରପୋର୍ଟ ଅଛି, କେଉଁ ଏୟାରପୋର୍ଟକୁ ଆପଣଙ୍କର ରିନେମ୍ କରାହେଇଛି? ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ରାଉରକେଲା ଏୟାରପୋର୍ଟ, ଝାରସୁଗୁଡ଼ା airport, Jaipur airport, Brahmapur airport. କ'ଣ ହେବ correct answer? Which airport of Odisha has been renamed Bir Surendra Sai Airport? ଫଟାଫଟ ସେୟାର କର ଭିଡ଼ିଓକୁ। Which airport of Odisha has been renamed Bir Surendra Sai Airport? କ'ଣ ହେବ କରେକ୍ଟ ଆନ୍ସର୍? ଫଟାଫଟ ସେୟାର କର, କ'ଣ ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ ନମ୍ବର 7। ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଝାରସୁଗୁଡ଼ା ଏୟାରପୋର୍ଟ। ଝାରସୁଗୁଡ଼ା ଏୟାରପୋର୍ଟକୁ କ'ଣ କରାଯାଇଛି? ରିନେମ୍ଡ କରାଯାଇଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଯିବା next question, question number 8। Question number 8 ଆପଣଙ୍କ ସାମ୍ନାରେ, କ'ଣ ହେବ correct answer? When did Paika rebellion ବା ପାଇକ ବିଦ୍ରୋହ occur against British East India Company? ପାଇକ ବିଦ୍ରୋହ ଆପଣଙ୍କର କେବେ ହେଇଥିଲା କ୍ୱେଶ୍ଚନ୍ ପଚାରିଛି। ପାଇକ ରିବିଲିୟନ୍ ବା ପାଇକ ବିଦ୍ରୋହ ଆପଣଙ୍କ କେତେ ମସିହାରେ ଦେଖାଯାଇଥିଲା? 1857, 1817, 1833, 1825। ଏବଂ ତା ସହିତ ମନେ ରଖିବ, ଯେଉଁ ପାଇକ ବିଦ୍ରୋହ ହେଇଥିଲା କାହା ଏଗନେଷ୍ଟରେ ହେଇଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗନେଷ୍ଟରେ ହେଇଥିଲା। ତ ଏଇଟା କେବେ ହେଇଥିଲା କ୍ୱେଶ୍ଚନ୍ ପଚାରିଛି। ଫଟାଫଟ ଆନ୍ସର୍ କର, କ'ଣ ହେବ କରେକ୍ଟ ଆନ୍ସର୍? ପାଇକ ବିଦ୍ରୋହ ଆପଣଙ୍କର କେବେ ହେଇଥିଲା? 1857, 1817, 1833, 1825। କ'ଣ ହେବ କରେକ୍ଟ ଆନ୍ସର୍? ଭିଡ଼ିଓକୁ ସେୟାର କରିଦିଅ। ମିନିମମ୍ 300 ପିଲା ଦରକାର। ଓଡ଼ିଶା ଜିକେ ମାନେ ଓଡ଼ିଶାର ପିଲା ସଂଖ୍ୟା କ'ଣ 300 ନାହାନ୍ତି? 300 ପ୍ଲସ୍ ଦରକାର ମୋତେ। ଫଟାଫଟ ସେୟାର କର। When did Paika rebellion ବା ପାଇକ ବିଦ୍ରୋହ occur against British East India Company? British East India Company ବିରୋଧରେ ଯେଉଁ ପାଇକ ବିଦ୍ରୋହ ବା ପାଇକ ରିବିଲିୟନ୍ ହେଇଥିଲା, କେବେ ହେଇଥିଲା? ବହୁତ ସାରା ପିଲା କରେକ୍ଟ ଆନ୍ସର୍ ଦେଇଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? 1817। ମନେ ରଖିବ, 1817ରେ ଆପଣଙ୍କର ପାଇକ ବିଦ୍ରୋହ ବା ପାଇକ ରିବିଲିୟନ୍ ହେଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନ, Question number 9, who lead the Khordha Paika rebellion? ଯେଉଁ ଖୋର୍ଦ୍ଧାରେ ପାଇକ ରିବିଲିୟନ୍ ହେଇଥିଲା, ତ ତାର ଲିଡର କିଏ ଥିଲେ? ବକ୍ସି ଜଗବନ୍ଧୁ, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ, ଧରଣୀଧର ଭୂଇଁଆ। କରେକ୍ଟ ଆନ୍ସର୍ କ'ଣ ହେବ? 9 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦେବ। Who lead the Khordha Paika rebellion? ଖୋର୍ଦ୍ଧାରେ ଯେଉଁ ପାଇକ ରିବିଲିୟନ୍ ହେଇଥିଲା, ତାହାର ଲିଡର କିଏ ଥିଲେ? ବକ୍ସି ଜଗବନ୍ଧୁ, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ, ଧରଣୀଧର ଭୂଇଁଆ। କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ସେୟାର କରିବା ସହିତ କରେକ୍ଟ ଆନ୍ସର୍ ଭାବିଚିନ୍ତି ଦିଅ ସମସ୍ତେ। Who lead the Khordha Paika rebellion? ଯେଉଁ ଖୋର୍ଦ୍ଧାରେ ପାଇକ ରିବିଲିୟନ୍ ହେଇଥିଲା, ତ ତାର ଲିଡରସିପ୍ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ, ଚକରା ବିଷୋୟୀ, ବୀର ସୁରେନ୍ଦ୍ର ସାଏ, ଧରଣୀଧର ଭୂଇଁଆ। କ'ଣ ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ ନମ୍ବର 9। ବହୁତ ସାରା ପିଲା ଜାଣିଛନ୍ତି ଏହାର କରେକ୍ଟ ଆନ୍ସର୍ ଏବଂ ଆନ୍ସର୍ ମଧ୍ୟ କରେକ୍ଟ ଦେଇଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବକ୍ସି ଜଗବନ୍ଧୁ। ମନେ ରଖିବ, ଖୋର୍ଦ୍ଧାରେ ଯେଉଁ ପାଇକ ରିବିଲିୟନ୍ ହେଇଥିଲା, ତ ଏହାର ଲିଡରସିପ୍ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ସାମ୍ନାରେ କ୍ୱେଶ୍ଚନ୍ ଅଛି, question number 10, which of the following poet writes Utkal Brahmanam? ଏମାନଙ୍କ ଭିତରୁ ଏଇ ଯେଉଁ ପଏଟ୍ଟି କାହା ଦ୍ୱାରା ଲେଖାଯାଇଥିଲା? ଉତ୍କଳ ବ୍ରାହ୍ମଣମ ପଏଟ୍ଟି ଆପଣଙ୍କର କାହା ଦ୍ୱାରା ଲେଖାଯାଇଥିଲା? ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ଦାସ। ଟପ୍ କ୍ୱେଶ୍ଚନ୍ ପାଇବ ଆଜିର ଟପ୍ କ୍ୱେଶ୍ଚନ୍ ପାଇବ। କେଉଁ କ୍ୱେଶ୍ଚନ୍ଟିକୁ ଆପଣ କହିପାରିବେ ନାହିଁ, ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ ନୁହେଁ। ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବ, ଟେଲିଗ୍ରାମରେ ଜଏନ୍ ହେବ। Which of the following poet writes Utkal Brahmanam? Utkal Brahmanam ଯେଉଁ ପଏଟ୍ ଅଛି, ତ ଏଇଟା କାହା ଦ୍ୱାରା ଲେଖାଯାଇଥିଲା? ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ଦାସ। କ'ଣ ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ ନମ୍ବର 10, ଫଟାଫଟ ଆନ୍ସର୍ କର। ବହୁତ ବଢ଼ିଆ, ବହୁତ ସାରା ପିଲା ଅପସନ୍ ନମ୍ବର ସି ହିଁ ଚୁଜ୍ କରିଛନ୍ତି, ଯେଉଁଟାକି ଫକୀରମୋହନ ସେନାପତି, ଯାହାଙ୍କ ଘର ହେଉଛି ମଲ୍ଲିକାଶପୁର, ବାଲେଶ୍ୱରରେ ହେଲା, ମନେ ରଖିବ। ଯିବା next question, question number 11। Question number 11, in which of the following district of Odisha is organic turmeric cultivate by Kandh tribe? Important question. ତମର ଟର୍ମେରିକକୁ GI tag ଦିଆଯାଇଥିଲା। ଟର୍ମେରିକ ମାନେ ବୁଝିପାରୁଛ ତ? ହଳଦୀ।
ହଳଦୀକୁ ଜିଆଇ ଟ୍ୟାଗ୍ ମିଳିଥିଲା। ତ ଏମାନଙ୍କ ଭିତରୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅର୍ଗାନିକ୍ ଟର୍ମେରିକ୍ରେ କଲ୍ଟିଭେଟ୍, ମାନେ କନ୍ଧ ଟ୍ରାଇବ୍ ଦ୍ୱାରା ଅର୍ଗାନିକ୍ ଯେଉଁ ହଳଦୀ ପ୍ରଡକ୍ସନ୍ ହୁଏ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ? ତାକୁ ବି ମଧ୍ୟ ମିଳିଥିଲା କ'ଣ? ଜିଆଇ ଟ୍ୟାଗ୍ ମିଳିଥିଲା। ତ ସେଟା କ'ଣ ହେବ correct answer? Koraput, Kalahandi, Kandhamal, Mayurbhanj. Correct answer କ'ଣ ହେବ? In which of the following district of Odisha is organic turmeric cultivate by the Kandha tribe? ଏ ଯେଉଁ ଟର୍ମେରିକଟା ଜିଆଇ ଟ୍ୟାଗ୍ ମିଳିଥିଲା, ମନେ ରଖିବ। କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ସାରା ପିଲା କରେକ୍ଟ ଆନ୍ସର୍ ଦେଇଛନ୍ତି, ବହୁତ ବଢ଼ିଆ। କନ୍ଧମାଳ ହେଇଯିବ କରେକ୍ଟ ଆନ୍ସର୍। କନ୍ଧମାଳରେ ଆପଣଙ୍କର କନ୍ଧ ଟ୍ରାଇବ୍ର ଲୋକ ଦେଖାଯାଆନ୍ତି, ଯେଉଁଥିରେ କି ଅର୍ଗାନିକ୍ ଟର୍ମେରିକ୍ କଲ୍ଟିଭେଟ୍ କରାଯାଏ ଏବଂ ତାକୁ ବି ମଧ୍ୟ କ'ଣ ମିଳିଥିଲା? ଜିଆଇ ଟ୍ୟାଗ୍ ମିଳିଥିଲା। ଯିବା next question, question number 12। Question number 12 କ'ଣ କହିଛି ଲକ୍ଷ୍ୟ କର। Who build Kshirachora Gopinath temple in Odisha? ତ ଆମେ ସମସ୍ତେ ଜାଣିଛନ୍ତି କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ କେଉଁଠି? ବାଲେଶ୍ୱର। ରେମୁଣା ଡାଏଟ୍ ପରେ ପରେ ପଡ଼ିବ କ୍ଷୀରଚୋରା ଗୋପୀନାଥ, ସମସ୍ତେ ଜାଣିଛ। ତ ଏଟା ଓଡ଼ିଶାର, ଏଟା ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ୟାକୁ କିଏ ତିଆରି କରିଥିଲେ? ଅନଙ୍ଗ ଭୀମଦେବ, ନରସିଂହ ଦେବ, ପ୍ରତାପ ରୁଦ୍ରଦେବ, ଚୋଡ଼ଗଙ୍ଗ ଦେବ। କ'ଣ ହେବ କରେକ୍ଟ ଆନ୍ସର୍? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। Who build Kshirachora Gopinath temple in Odisha? ଓଡ଼ିଶାରେ କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ କେଉଁଠି ଦେଖାଯାଏ? ବାଲେଶ୍ୱରରେ ହିଁ ଦେଖାଯାଏ। ତ ୟାକୁ କିଏ ତିଆରି କରିଥିଲେ? ଫଟାଫଟ ଆନ୍ସର୍ ଦିଅ। ଅନଙ୍ଗ ଭୀମଦେବ, ନରସିଂହ ଦେବ, ପ୍ରତାପ ରୁଦ୍ରଦେବ, ଚୋଡ଼ଗଙ୍ଗ ଦେବ। ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କର ସମସ୍ତେ, ଅଧିକରୁ ଅଧିକ ପିଲା ଜଏନ୍ ହେବେ। ମିନିମମ୍ ତ 300 ପ୍ଲସ୍ ପିଲା ଦରକାର। 12 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି ଆଗକୁ। 12 ନମ୍ବରର କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ସାରା ପିଲା ଅପସନ୍ ନମ୍ବର ବି ହିଁ ଦେଇଛନ୍ତି। କରେକ୍ଟ ଆନ୍ସର୍ ହେବ ନରସିଂହ ଦେବ। ମନେ ରଖିବ, ନରସିଂହଙ୍କ ଦେବଙ୍କ ଦ୍ୱାରା ଆପଣଙ୍କର କ୍ଷୀରଚୋରା ଗୋପୀନାଥ ଟେମ୍ପଲ ତିଆରି କରାଯାଇଥିଲା। କ୍ଷୀରଚୋରା ଗୋପୀନାଥ ଟେମ୍ପଲ କେଉଁଠି? ବାଲେଶ୍ୱରରେ ଅବସ୍ଥିତ। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି question number 13। Who is the writer of the book Nila Masterani? ନୀଳ ମାଷ୍ଟରାଣୀ ଆପଣଙ୍କର କାହାଙ୍କ ଦ୍ୱାରା ଲେଖାଯାଇଥିଲା? ନୀଳ ମାଷ୍ଟରାଣୀ ବହିଟିକୁ ଆପଣଙ୍କର କିଏ ଲେଖିଥିଲେ? କ୍ୱେଶ୍ଚନ୍ ଏହା ପଚାରିଛି। ଗୋଦାବରୀଶ ମହାପାତ୍ର, କୁନ୍ତଳା କୁମାରୀ ସାବତ, ନନ୍ଦକିଶୋର ବଳ, ଉପେନ୍ଦ୍ର ଭଞ୍ଜ। କ'ଣ ହେବ correct answer? Question number 13, who is the writer of the book Nila Masterani? ନୀଳ ମାଷ୍ଟରାଣୀ ବହିଟିକୁ କିଏ ଲେଖିଥିଲେ? ଗୋଦାବରୀଶ ମହାପାତ୍ର, କୁନ୍ତଳା କୁମାରୀ ସାବତ, ନନ୍ଦକିଶୋର ବଳ, ଉପେନ୍ଦ୍ର ଭଞ୍ଜ। ଫଟାଫଟ ଆନ୍ସର୍ ଦିଅ, ନୀଳ ମାଷ୍ଟରାଣୀ ବହି କିଏ ଲେଖିଥିଲେ? ଟେଲିଗ୍ରାମ ଗ୍ରୁପ୍ ଖୋଲା ଅଛି, ନିଶ୍ଚିତ ଭାବରେ ସମସ୍ତେ ସେୟାର କରିଦିଅ ଭିଡ଼ିଓକୁ। Who is the writer of the book Nila Masterani? ନୀଳ ମାଷ୍ଟରାଣୀ ବହିଟିକୁ କିଏ ଲେଖିଥିଲେ? ଫଟାଫଟ ଆନ୍ସର୍ ଦିଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କ୍ୱେଶ୍ଚନ୍ ନମ୍ବର 13। ବହୁତ ବଢ଼ିଆ, ବହୁତ ସାରା ପିଲା କରେକ୍ଟ ଆନ୍ସର୍ ଦେଇଛନ୍ତି, ଗୋଦାବରୀଶ ମହାପାତ୍ର। ମନେ ରଖିବ, ଗୋଦାବରୀଶ ମହାପାତ୍ର ଆପଣଙ୍କର କ'ଣ ଲେଖିଥିଲେ? ନୀଳ ମାଷ୍ଟରାଣୀ ଲେଖିଥିଲେ। ଯିବା ନେକ୍ସଟ କ୍ୱେଶ୍ଚନ୍, ଭିଡ଼ିଓକୁ ସେୟାର କରିଦିଅ। Question number 14। Question number 14 କ'ଣ କହିଛି ଲକ୍ଷ୍ୟ କର। What folk instrument do the tribals of Odisha use? ତ ଏଇ ଯେଉଁ ଗୋଟେ ଫଲ୍କ ଇନଷ୍ଟ୍ରୁମେଣ୍ଟ ଅଛି ଟ୍ରାଇବାଲ ମାନଙ୍କର ଓଡ଼ିଶାରେ, ତ ସେଇ ଇନଷ୍ଟ୍ରୁମେଣ୍ଟଟା ନାଁ କ'ଣ? ମାର୍ଦଳ, ମହୁରୀ, ଘଣ୍ଟା, ନିଶାନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। What folk instrument do the tribals of Odisha use? ଓଡ଼ିଶାର ଟ୍ରାଇବାଲ୍ସ ମାନେ ଯେଉଁ ଅଛନ୍ତି, ତ ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରନ୍ତି ଡ୍ୟାନ୍ସ କଲାବେଳେ, ତ ସେଇ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ? ମାଦଳ, ମହୁରୀ, ଘଣ୍ଟା, ନିଶାନ। କ'ଣ ହେବ କରେକ୍ଟ ଆନ୍ସର୍? ସେୟାର କର ଭିଡ଼ିଓକୁ। Question number 14, what folk instrument do the tribal of Odisha use? କ'ଣ ହେବ କରେକ୍ଟ ଆନ୍ସର୍? 14 ନମ୍ବର କ୍ୱେଶ୍ଚନ୍, ଭିଡ଼ିଓକୁ ସେୟାର କର। କ'ଣ ହେବ କରେକ୍ଟ ଆନ୍ସର୍? ଫଟାଫଟ ଆନ୍ସର୍ ଦିଅ। କ୍ୱେଶ୍ଚନ୍ ନମ୍ବର 14। ପରୀକ୍ଷା ଅଳ୍ପ ସମୟ ରହିଲା, ଅଳ୍ପ ଦିନ ରହିଲା କହିଲେ ଚଳେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ସାରା ପିଲା କରେକ୍ଟ ଆନ୍ସର୍ ଦେଇଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? ମାର୍ଦଳ। ତୁମେ ଦେଖିଥିବ ବଡ଼ ବଡ଼ ମାର୍ଦଳ ସବୁ ଯେତେବେଳେ ମକରରେ ଦେଖିଥିବ, ଯେତେବେଳେ ଟ୍ରାଇବାଲ୍ ମାନେ ଡ୍ୟାନ୍ସିଂ କରନ୍ତି, ତ ନିଶ୍ଚିତ ଭାବରେ ମାର୍ଦଳ ୟୁଜ୍ କରନ୍ତି। ଯିବା next question, question number 15। Question number 15 କ'ଣ କହିଛି? In which district of Odisha Chhau dance is perform? Chhau dance ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଛଉ ଡ୍ୟାନ୍ସ ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, କଳାହାଣ୍ଡି। ସବୁ ଓଡ଼ିଶା ରିଲେଟେଡ୍ ଜିକେ ରହିବ ଏବଂ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ, ତ ଗୋଟେ ଆପଣଙ୍କୁ ବୋରିଂ କ୍ୱେଶ୍ଚନ୍ ରହିବ ନାହିଁ। In which district of Odisha Chhau dance is perform? Chhau dance ଆପଣଙ୍କର ଓଡ଼ିଶାର କେଉଁଠି ଦେଖାଯାଏ? କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, କଳାହାଣ୍ଡି। କ'ଣ ହେବ correct answer? Question number 15, share କରିଦିଅ ଭିଡ଼ିଓକୁ। In which district of Odisha Chhau dance is performed? Chhau dance ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ବହୁତ ସାରା ପିଲା କରେକ୍ଟ ଆନ୍ସର୍ ଦେଇଛନ୍ତି, ମୟୂରଭଞ୍ଜରେ ଦେଖାଯାଏ। ତ ମୟୂରଭଞ୍ଜ ପିଲା ଯିଏ ବି ଥିବ ଚ୍ୟାନେଲରେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ମାରିଦେବ। ତ ମୟୂରଭଞ୍ଜରେ ଆପଣଙ୍କର କ'ଣ ଦେଖାଯାଏ? ଛଉ ଡ୍ୟାନ୍ସ ଦେଖାଯାଏ। ଯିବା next question, question number 16।
Which of the among is the famous sand artist of Odisha? ଓଡ଼ିଶାର ଯେଉଁ ବାଲୁକା ଶିଳ୍ପୀ କହନ୍ତି, ସମସ୍ତେ ଜାଣିଥିବ। ପେପର ପାଖରୁ ଆରମ୍ଭ କରିକି ନ୍ୟୁଜ୍ ପର୍ଯ୍ୟନ୍ତ ସବୁବେଳେ ଯେତେବେଳେ ଯେଉଁ ପ୍ରୋଗ୍ରାମ୍ ହୁଏ, ଜାନୁଆରୀ 26 ହେଉ କି ଆପଣଙ୍କର ଗାନ୍ଧୀ ଜୟନ୍ତୀ ହେଉ କି ଆପଣଙ୍କର ଯାହାର ବି ବାର୍ଥଡେ ହେଲେ ବି ସିଏ ବାଲୁକା ଶିଳ୍ପୀ କରନ୍ତି। ତ ତାଙ୍କ ନାଁ ସମସ୍ତେ ଶୁଣିଥିବେ। ଏହାର କରେକ୍ଟ ଆନ୍ସର୍ ସମସ୍ତେ ନିଶ୍ଚିତ ଭାବରେ କରେକ୍ଟ ଦେବ। କରେକ୍ଟ ଆନ୍ସର୍ କ'ଣ ହେବ? ସୁଦର୍ଶନ ପଟ୍ଟନାୟକ, ପ୍ରଣବ ନାରାୟଣ ଦାସ, ଯତୀନ ଦାସ, କୈଳାସ ଚନ୍ଦ୍ର ମେହେର। Which of the among is the famous sand artist of Odisha? ଓଡ଼ିଶାର ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ କିଏ ଅଟନ୍ତି? ବାଲୁକା ଶିଳ୍ପୀ। ବହୁତ ବଢ଼ିଆ, ବହୁତ ସାରା ପିଲା କରେକ୍ଟ ଆନ୍ସର୍ ଦେଇଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ସୁଦର୍ଶନ ପଟ୍ଟନାୟକ। ଯିବା next question, question number 17। Share କର ଭିଡ଼ିଓକୁ। କ୍ୱେଶ୍ଚନ୍ ନମ୍ବର 17 କ'ଣ ପଚାରିଛି? In which district of Odisha Deomali mountain is located? Deomali ପର୍ବତ ଆପଣଙ୍କର ଓଡ଼ିଶାର କେଉଁଠି ଦେଖାଯାଏ? ଦେଉମାଳି ପର୍ବତ ଆପଣଙ୍କର ଓଡ଼ିଶାର କେଉଁଠି ଦେଖାଯାଏ? ଗଞ୍ଜାମ, ବାଲେଶ୍ୱର, କୋରାପୁଟ, ଗଜପତି। କ'ଣ ହେବ କରେକ୍ଟ ଆନ୍ସର୍? ଦେଉମାଳି ମାଉଣ୍ଟେନ୍ ବା ଦେଉମାଳି ପର୍ବତ ଆପଣଙ୍କର ଓଡ଼ିଶାର କେଉଁ ଜାଗାରେ ଦେଖାଯାଏ? ଗଞ୍ଜାମ, ବାଲେଶ୍ୱର, କୋରାପୁଟ, ଗଜପତି। ଫଟାଫଟ ଆନ୍ସର୍ କର, କ'ଣ ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ ନମ୍ବର 17, ଭିଡ଼ିଓକୁ ସେୟାର କର। In which district of Odisha Deomali mountain is located? Deomali mountain ଆପଣଙ୍କର କେଉଁଠି ଦେଖାଯାଏ? ହ୍ୱାଟ୍ସଆପ୍ ଗ୍ରୁପ୍ରେ ଫଟାଫଟ ସେୟାର କରିଦିଅ। In which district of Odisha Deomali mountain is located? କ'ଣ ହେବ correct answer? Question number 17, correct answer ହେଇଯିବ ଆପଣଙ୍କର କୋରାପୁଟ। କୋରାପୁଟରେ ଆପଣଙ୍କର ଦେଉମାଳି ପର୍ବତ ଦେଖାଯାଏ। ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି 18, the Ashoka invaded Kalinga in the year of dash. Ashoka ଆପଣଙ୍କର କଳିଙ୍ଗ ଇନଭେଡେଡ୍ କରିଥିଲେ କେଉଁ ମସିହାରେ? 261 BC, 262 BC, 266 BC, 267 BC। କ'ଣ ହେବ correct answer? Question number 18, the Ashoka invaded Kalinga in the year of dash. Ashoka ଯେଉଁ ଆପଣଙ୍କର କଳିଙ୍ଗ ଇନଭେଡେଡ୍ କରିଥିଲେ, କେବେ ଇନଭେଡେଡ୍ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କ'ଣ ହେବ correct answer? 261 BC, 262 BC, 266 BC, 267 BC। କ'ଣ ହେବ କରେକ୍ଟ ଆନ୍ସର୍? ସେୟାର କର ଭିଡ଼ିଓକୁ, ମିନିମମ୍ 300 ପିଲା ଦରକାର। ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସବୁଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଜାଣିବାର question. The Ashoka invaded Kalinga in the year of dash. 261 BC, 262 BC, 266 BC, 267 BC। Correct answer କ'ଣ ହେଇଯିବ ଆପଣଙ୍କର? ବହୁତ ବଢ଼ିଆ, ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛ, ମୋ ତରଫରୁ ଧନ୍ୟବାଦ ଏବଂ ଚ୍ୟାନେଲ୍ ତରଫରୁ ଧନ୍ୟବାଦ। 261 BC ହେଇଯିବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ଚାଲ next question, question number 19, the Ashoka followed which religion after the Kalinga War? Ashoka ଆପଣଙ୍କର କଳିଙ୍ଗ war, Ashoka followed which religion after the Kalinga War? Kalinga War ପରେ ଆପଣଙ୍କର ଅଶୋକ କେଉଁ ରିଲିଜିଅନ୍କୁ ଫଲୋ କରିଥିଲେ? Jainism, Vaishnavism, Hinduism, Buddhism. Correct answer କ'ଣ ହେବ? ଫଟାଫଟ ଆନ୍ସର୍ କର। The Ashoka followed which religion after the Kalinga War? Kalinga War ପରେ, ବୁଝିପାରୁଛ କି ନାହିଁ? କଳିଙ୍ଗ ଯୁଦ୍ଧ ପରେ ଆପଣଙ୍କର ଅଶୋକ କେଉଁ ରିଲିଜିଅନ୍କୁ ଫଲୋ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ସେୟାର କର ଭିଡ଼ିଓକୁ, ଆନ୍ସର୍ ଦିଅ। ବହୁତ ବଢ଼ିଆ, ବହୁତ ସାରା ପିଲା ବହୁତ କିଛି ଜାଣିଛନ୍ତି, ବହୁତ ସାରା ଧନ୍ୟବାଦ। ତ କରେକ୍ଟ ଆନ୍ସର୍ କ'ଣ ହେବ? ବୁଦ୍ଧିଜିମ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 20, Kalinga War is an important incident in world history said by whom? ତ କଳିଙ୍ଗ ୱାର୍ ଯେଉଁ ଆମ ଓଡ଼ିଶାରେ ଯେଉଁ କଳିଙ୍ଗ ୱାର୍ ହେଇଥିଲା, ତ ସେଇଟା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ। କେଉଁଥିରେ? ୱାର୍ଲଡ ହିଷ୍ଟ୍ରିରେ। ମନେ ରଖ, ୱାର୍ଲଡ ହିଷ୍ଟ୍ରିରେ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ। ଏଇଟା କାହା ଦ୍ୱାରା କୁହାଯାଇଥିଲା? Said by whom? Jayaprakash Narayan, Morarji Desai, Vincent Smith, L.K. Advani. କ'ଣ ହେବ correct answer? Kalinga War is an important incident in world history said by whom? Kalinga War ହେଉଛି ଆପଣ ମାନେ ୱାର୍ଲଡ ହିଷ୍ଟ୍ରିରେ ଗୋଟେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ଅଟେ, ଏକଥା କିଏ କହିଥିଲେ? ବହୁତ ବଢ଼ିଆ question. Jayaprakash Narayan, Morarji Desai, Vincent Smith, L.K. Advani. କ'ଣ ହେବ କରେକ୍ଟ ଆନ୍ସର୍? ଲାଲକୃଷ୍ଣ ଆଡଭାନୀ ବା ଏଲ୍.କେ. ଆଡଭାନୀ ବୋଲି କହିପାରିବା। କ'ଣ ହେବ କରେକ୍ଟ ଆନ୍ସର୍? 20 ନମ୍ବର, ଫଟାଫଟ ଆନ୍ସର୍ କର। ବହୁତ ବଢ଼ିଆ, ବହୁତ ସାରା ପିଲା ରାଇଟ୍ ଆନ୍ସର୍ ଦେଇଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? ଭିନସେଣ୍ଟ ସ୍ମିଥ୍। ସେୟାର କର। ନେକ୍ସଟ କ୍ୱେଶ୍ଚନ୍, ଆଗକୁ ବହୁତ ସାରା ବଢ଼ିଆ କ୍ୱେଶ୍ଚନ୍ ରହିଛି ଆମ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ୍, ଆମେ କେବେ ବି ଭୁଲିବାନି ୟାକୁ। ତ Kalinga War took place in which river bank? Kalinga War ଆପଣଙ୍କର କେଉଁ ନଦୀରେ ହେଇଥିଲା? କିଛି ଡରିବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ କଳିଙ୍ଗ ୱାର୍ ଆପଣଙ୍କର କେଉଁ ରିଭର ବ୍ୟାଙ୍କରେ ହେଇଥିଲା? Bank of Daya river, Lalitgiri, Udayagiri, bank of Baitarani river. ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। କଳିଙ୍ଗ ୱାର୍ ଆପଣଙ୍କର କେଉଁ ରିଭର ବ୍ୟାଙ୍କରେ ହେଇଥିଲା? Bank of Daya river, Lalitgiri, Udayagiri, Bank of Baitarani river. Share କର ଭିଡ଼ିଓକୁ, ମିନିମମ୍ 300 ଦରକାର। 300 ହେଲେ ଯାଇକି ଆମେ ନିଶ୍ୱାସ ମାରିବା। Kalinga War took place in which river bank? Kalinga ଯୁଦ୍ଧ ଯେଉଁ ହେଇଥିଲା ଆପଣଙ୍କର କେଉଁ ରିଭର ବ୍ୟାଙ୍କରେ ଦେଖାଯାଇଥିଲା? ସମସ୍ତେ ପ୍ରତ୍ୟେକ ସମସ୍ତେ ଗୋଟାଏ ଲେଖାଏ ସେୟାର ମାରିଦିଅ। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍, ଯିଏ ଯେଉଁଠି ବି ଅଛ ସେୟାର କରିଦିଅ। ମିନିମମ୍ 300+ ପିଲା ଦରକାର। ତ କଳିଙ୍ଗ ୱାର୍ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। କ'ଣ ହେବ କରେକ୍ଟ ଆନ୍ସର୍? କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା ଆପଣଙ୍କର କେଉଁ ରିଭର ହେଇଥିଲା? 21 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର, କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ବହୁତ ସାରା ପିଲା ଏହାର ଆନ୍ସର୍, ସଠିକ୍ ଆନ୍ସର୍ ଦେଇଛନ୍ତି, ଦୟା ରିଭରରେ। ବୁଝିହେଲା? ଦୟା ରିଭର କୂଳରେ ଆପଣଙ୍କର କ'ଣ ହେଇଥିଲା? କଳିଙ୍ଗ ଯୁଦ୍ଧ ହେଇଥିଲା। ଯିବା next question, question number 22. In Kalahandi an old fort has been discovered. What is its name? କଳାହାଣ୍ଡିରେ ଆପଣଙ୍କର ଗୋଟେ ପୁରୁଣା ଦୁର୍ଗ ଡିସ୍କଭର କରାଯାଇଥିଲା, ତ ସେଟା ତା ନାଁ କ'ଣ ଥିଲା? କିଏ କହିପାରିବ? ଜୁନାଗଡ଼, ବରଗଡ଼, ଅସୁରଗଡ଼, ଧର୍ମଗଡ଼। କ'ଣ ହେବ କରେକ୍ଟ ଆନ୍ସର୍? ଭିଡ଼ିଓଟିକୁ ସେୟାର କର, ନିଶ୍ଚିତ ଭାବରେ ସ୍ପିଡ଼ ସ୍ପିଡ଼ କରିବା, ସେୟାର କରିଦିଅ ଭିଡ଼ିଓକୁ। In Kalahandi an old fort has been discover. ଗୋଟେ କଳାହାଣ୍ଡିରେ ଆପଣଙ୍କର ପୁରୁଣା ଫର୍ଟ ଡିସ୍କଭର କରାଯାଇଥିଲା, ତ ତାର ନାଁ କ'ଣ ଅଟେ? ଜୁନାଗଡ଼, ବରଗଡ଼, ଅସୁରଗଡ଼, ଧର୍ମଗଡ଼। କ'ଣ ହେବ କରେକ୍ଟ ଆନ୍ସର୍? ସେୟାର କର। 22 ନମ୍ବର କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ଆଗକୁ ରହିଛି, ସେୟାର କର। 22 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅସୁରଗଡ଼। ମନେ ରଖିବ, ଅସୁରଗଡ଼ ହେଲା। ବହୁତ ସାରା ପିଲା ଅସୁରଗଡ଼ ଦେଇଛନ୍ତି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 23. The name of Utkal is mention in which Purana? Utkal ନାଁଟି ଆପଣଙ୍କର କେଉଁ ପୁରାଣରେ ମେନସନ୍ ଅଛି? ଭଗବତ ଗୀତା, ନୃସିଂହ, ମତ୍ସ୍ୟା, ବିଷ୍ଣୁ। କ'ଣ ହେବ correct answer? The name of Utkal is mention in which Purana? Share କର ଭିଡ଼ିଓକୁ, ଥମିଗଲ କାହିଁକି? 23 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। ଉତ୍କଳ ନାଁଟି ଆପଣଙ୍କର କେଉଁ ପୁରାଣରେ ମେନସନ୍ ଅଛି? ଉତ୍କଳ ନାମଟି ଆପଣଙ୍କର କେଉଁ ପୁରାଣରେ ମେନସନ୍ ଅଛି? ଭଗବତ, ନୃସିଂହ, ମତ୍ସ୍ୟା, ବିଷ୍ଣୁ। କ'ଣ ହେବ କରେକ୍ଟ ଆନ୍ସର୍? Question number 23. ବହୁତ ବଢ଼ିଆ, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମତ୍ସ୍ୟା ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ କରେକ୍ଟ ଆନ୍ସର୍? ମତ୍ସ୍ୟା। ଯିବା next question, question number 24. Question number 24 ଆପଣଙ୍କ ସାମ୍ନାରେ, ଆଉ ଫଟାଫଟ ଆନ୍ସର୍ ଦେବ, କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ପଚାରିଛି, which is the Odisha state bird? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା? ସେୟାର କରିଦିଅ। Blue jay, cardinal, black francolin, great hornbill. କ'ଣ ହେବ correct answer? Which is the oldest state bird, sorry, Odisha state bird? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା? Blue jay, cardinal, black francolin, great hornbill. କ'ଣ ହେବ correct answer? Which is the oldest bird, old, sorry, Odisha state bird? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା ଅଟେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମ ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା? କିଏ କହିପାରିବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ଯେଉଁମାନେ ଦେଇଛ ବ୍ଲୁ ଜୟ, ବହୁତ ବଢ଼ିଆ ପ୍ରିପାରେସନ୍। ଆଶା କରେ ନିଶ୍ଚିତ ଭାବରେ ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କର, ଏକ୍ଜାମକୁ କ୍ଲିୟର କରିକି ଆସ। ବ୍ଲୁ ଜୟ। ଯିବା next question, question number 25. Which year Gandhi visit Odisha? Share କର ଭିଡ଼ିଓକୁ, ପିଲା କମି ଯାଉଛନ୍ତି। ମିନିମମ୍ ତ 300+ କହିଥିଲି କି ନାହିଁ? ସମସ୍ତେ ପ୍ରତ୍ୟେକ ଗୋଟେ ଗୋଟେ ସେୟାର ମାର। ଯିଏ ଯେଉଁଠି ଅଛ, ଗ୍ରୁପ୍ରେ ଅଛ, ଟେଲିଗ୍ରାମରେ ଅଛ, ସେୟାର ମାର। ନିଶ୍ଚିତ ଭାବେ 300 କ୍ରସ୍ କରିବା। ଆମ ଟାର୍ଗେଟ୍ ହେଉଛି 300 କ୍ରସ୍ କଲେ ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆମେ ଆଗକୁ ପାଇବା। Which year Gandhiji visit Odisha? Gandhiji ଓଡ଼ିଶାକୁ କେବେ ଭିଜିଟ୍ କରିଥିଲେ? 1921, 1923, 1931, 1932। କ'ଣ ହେବ correct answer? 25 number question, which year Gandhi visit Odisha? Gandhiji ଓଡ଼ିଶାକୁ କେବେ ଆସିଥିଲେ? ଫଟାଫଟ ଆନ୍ସର୍ କର। ବହୁତ ବଢ଼ିଆ, 1921 ହେଇଯିବ କରେକ୍ଟ ଆନ୍ସର୍। 1921ରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ଯିବା next question, question number 26. Who lead the salt Satyagraha in Odisha? ଓଡ଼ିଶାରେ ଯେଉଁ ସଲ୍ଟ ସତ୍ୟାଗ୍ରହ ହେଇଥିଲା, କିଏ ଲିଡ୍ ନେଇଥିଲେ? ଲକ୍ଷ୍ମୀନାରାୟଣ ମିଶ୍ର, ଭାଗୀରଥୀ ପଟ୍ଟନାୟକ, ଘନଶ୍ୟାମ ପାଣିଗ୍ରାହୀ, ସୁରେନ୍ଦ୍ରନାଥ ଦାସ। କ'ଣ ହେବ correct answer? 26 number, who lead the salt Satyagraha in Odisha? ଓଡ଼ିଶାରେ ଯେଉଁ ଆପଣଙ୍କର ସଲ୍ଟ ସତ୍ୟାଗ୍ରହ ହେଇଥିଲା, ତ କିଏ ଲିଡ୍ ନେଇଥିଲେ? ଲକ୍ଷ୍ମୀନାରାୟଣ ମିଶ୍ର, ଭାଗୀରଥୀ ପଟ୍ଟନାୟକ, ଘନଶ୍ୟାମ ପାଣିଗ୍ରାହୀ, ସୁରେନ୍ଦ୍ରନାଥ ଦାସ। କ'ଣ ହେବ କରେକ୍ଟ ଆନ୍ସର୍? 26 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦିଅ, କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। Who lead the salt Satyagraha in Odisha? Salt ସତ୍ୟାଗ୍ରହ ଯେଉଁ ଓଡ଼ିଶାରେ ହେଇଥିଲା, ଆପଣଙ୍କର ଲିଡରସିପ୍ କିଏ ନେଇଥିଲେ? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ସୁରେନ୍ଦ୍ରନାଥ ଦାସ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସୁରେନ୍ଦ୍ରନାଥ ଦାସ। ଯିବା ନେକ୍ସଟ କ୍ୱେଶ୍ଚନ୍, ସେୟାର କର। 300 ପିଲା ଛୁଇଁ ପାରିବନି ବୋଧେ, ମୋତେ ଲାଗୁନି ଆଉ। Which lady was first member of first legislative election in 1937? ପ୍ରଥମ ଲେଜିସ୍ଲେଟିଭ୍ ଇଲେକ୍ସନ୍ ଯେଉଁ 1923ରେ ହେଇଥିଲା, ଫାଷ୍ଟ ମେମ୍ବର କିଏ ଥିଲେ? ଲେଡି ମେମ୍ବର କଥା ପଚାରିଛି। ରମା ଦେବୀ, ପ୍ରିୟମ୍ବଦା, ସାରଳା ଦେବୀ, ଲକ୍ଷ୍ମୀବାଇ। କ'ଣ ହେବ correct answer? 27 number question, which lady was first member of first legislative election in 1937? 1937ରେ ଯେଉଁ ପ୍ରଥମ ଲେଜିସ୍ଲେଟିଭ୍ ଇଲେକ୍ସନ୍ ହେଇଥିଲା, ପ୍ରଥମ ମହିଳା ମେମ୍ବର କିଏ ଥିଲେ? କ'ଣ ହେବ କରେକ୍ଟ ଆନ୍ସର୍? ରମା ଦେବୀ, ପ୍ରିୟମ୍ବଦା, ସାରଳା ଦେବୀ, ଲକ୍ଷ୍ମୀବାଇ। କରେକ୍ଟ ଆନ୍ସର୍ ହେଇଯିବ କ'ଣ? ସାରଳା ଦେବୀ। କରେକ୍ଟ ଆନ୍ସର୍ କ'ଣ ହେବ? ସାରଳା ଦେବୀ ହେଇଯିବ କରେକ୍ଟ ଆନ୍ସର୍। ସେୟାର କର ଭିଡ଼ିଓକୁ। Next question, question number 28, who wrote the song Bande Utkal Janani? Important question. Bande Utkal Janani ଆପଣଙ୍କର କାହା ଦ୍ୱାରା ଲେଖାଯାଇଥିଲା? ରାଧାନାଥ ରାୟ, ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ଫକୀରମୋହନ ସେନାପତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। Who wrote the song Bande Utkal Janani? Bande Utkal Janani କାହା ଦ୍ୱାରା ଲେଖାଯାଇଥିଲା? ରାଧାନାଥ ରାୟ, ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ଫକୀରମୋହନ ସେନାପତି। 28 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। ବନ୍ଦେ ଉତ୍କଳ ଜନନୀ, ଏଇଟା ଗୋଟେ ଛୋଟ ଛୁଆ ବି ଜାଣିଛି। ନିଶ୍ଚିତ ଭାବରେ ଆନ୍ସର୍ କହିବ ସମସ୍ତେ। ବହୁତ ସାରା ପିଲା ଅପସନ୍ ନମ୍ବର ସି ହିଁ ଚୁଜ୍ କରିଛନ୍ତି। କରେକ୍ଟ ଆନ୍ସର୍ ହେଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ର। ଯିବା ନେକ୍ସଟ କ୍ୱେଶ୍ଚନ୍, ଭିଡ଼ିଓକୁ ସେୟାର କର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। Question number 29, in which year Odisha Tenancy Act passed? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ବହୁତ ସାରା ପରୀକ୍ଷାରେ ରିପିଟେଡ୍ କ୍ୱେଶ୍ଚନ୍ ମଧ୍ୟ। ଓଡ଼ିଶା ଟେନାନ୍ସି ଆକ୍ଟ ଆପଣଙ୍କର କେବେ ପାସ୍ କରାଯାଇଥିଲା? 1910, 1911, 1912, 1913। କ'ଣ ହେବ କରେକ୍ଟ ଆନ୍ସର୍? 29 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। ସେୟାର କରୁନ କାହିଁକି ଭିଡ଼ିଓକୁ? In which year Odisha Tenancy Act passed? ଓଡ଼ିଶାରେ ଟେନାନ୍ସି ଆକ୍ଟ କେବେ ପାସ୍ କରାଯାଇଥିଲା? 1910, 1911, 1912, 1913। କ'ଣ ହେବ correct answer? In which year Odisha Tenancy Act passed? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଯେଉଁମାନେ correct answer option number D ହିଁ ଚୁଜ୍ କରିଛ, ବହୁତ ବଢ଼ିଆ, 1913 ହେଇଯିବ କରେକ୍ଟ ଆନ୍ସର୍। ଯିବା next question, question number 30, who repaired the Kalinga Nagari after a cyclone hit? Cyclone ପରେ କିଏ ଆପଣଙ୍କର କଳିଙ୍ଗ ନଗରୀକୁ ଆଉ ଥରେ ରିପେୟାର କରିଥିଲେ? ଅନନ୍ତ ବର୍ମଣ, ନଗାଡ଼ସକା, ଖାରବେଳ, ବିଶାଖା ବର୍ମଣ। କ'ଣ ହେବ correct answer? 30 number question, important question ରହିବ। Who repair the Kalinga Nagari after a cyclone hit? Cyclone ପରେ ଆପଣଙ୍କର କଳିଙ୍ଗ ନଗରୀକୁ କିଏ ରିପେୟାର କରିଥିଲେ? ଅନନ୍ତ ବର୍ମଣ, ନାଗାଡ଼ସକା, ଖାରବେଳ, ବିଶାଖା ବର୍ମଣ। କ'ଣ ହେବ କରେକ୍ଟ ଆନ୍ସର୍? 30 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। କ'ଣ ହେବ କରେକ୍ଟ ଆନ୍ସର୍? ସେୟାର କର ଭିଡ଼ିଓକୁ, 243ରେ ରହିଯିବ ନା। ସେୟାର କର, 300 ଆମ ଟାର୍ଗେଟ୍ ଥିଲା। ଡରୁଛ କାହିଁକି? ସେୟାର କରୁନ। 30 ନମ୍ବର କ୍ୱେଶ୍ଚନ୍, କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ଯେଉଁମାନେ କରେକ୍ଟ ଆନ୍ସର୍ ଖାରବେଳ ଦେଇଛ, ପୁରା ଠିକ୍ ଅଛି। ପ୍ରତ୍ୟେକ ଜଣେ ଜଣେ ଲେଖା ସେୟାର କଲେ ଯାଇକି ଭିଡ଼ିଓ 900 1000 ପିଲା ରହିବେ ଲାଇଭ୍ରେ। ଡରିଲେ କ'ଣ ହେବ? The Somavamshi coin found in Junagadh contain the image of dash. Somavamshi coin ଆପଣଙ୍କର ଜୁନାଗଡ଼ରେ ଦେଖାଯାଇଥିଲା। କାହାର ଇମେଜ୍ ସେଇ ସୋମବଂଶୀ କଏନ୍ରେ ଦେଖାଯାଏ? ଗଜଲକ୍ଷ୍ମୀ, ବିଷ୍ଣୁ, ଜଗନ୍ନାଥ, ଲିଙ୍ଗରାଜ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। The Somavamshi coin found in Junagadh contains the image of dash. Somavamshi coin ଆପଣଙ୍କର ଜୁନାଗଡ଼ରେ ଦେଖାଯାଇଥିଲା। ସେଇ ସୋମବଂଶୀ ଯେଉଁ କଏନ୍ରେ କାହାର ଇମେଜ୍ ଦେଖାଯାଏ? ଗଜଲକ୍ଷ୍ମୀ, ବିଷ୍ଣୁ, ଜଗନ୍ନାଥ, ଲିଙ୍ଗରାଜ। କ'ଣ ହେବ କରେକ୍ଟ ଆନ୍ସର୍? 31 ନମ୍ବର, ଫଟାଫଟ ଆନ୍ସର୍ କର। କ୍ୱେଶ୍ଚନ୍ ନମ୍ବର 31, ବହୁତ ବଢ଼ିଆ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଗଜଲକ୍ଷ୍ମୀ ହେଇଯିବ କରେକ୍ଟ ଆନ୍ସର୍। ଯିବା next question, question number 32। Question number 32 କ'ଣ ହେବ correct answer? The Chandrakala Natika was written by dash. Chandrakala Natika କାହା ଦ୍ୱାରା ଲେଖାଯାଇଥିଲା? ବିଶ୍ୱନାଥ କବିରାଜ, ଅନନ୍ତ ଦାସ, ଜୟଦେବ, ଅଚ୍ୟୁତାନନ୍ଦ। କ'ଣ ହେବ କରେକ୍ଟ ଆନ୍ସର୍? 32 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। The Chandrakala Natika was written by dash. Chandrakala Natika ଆପଣଙ୍କର କାହା ଦ୍ୱାରା ଲେଖାଯାଇଥିଲା? ବିଶ୍ୱନାଥ କବିରାଜ, ଅନନ୍ତ ଦାସ, ଜୟଦେବ, ଅଚ୍ୟୁତାନନ୍ଦ। ସେୟାର କର। 32 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। କ୍ୱେଶ୍ଚନ୍ ନମ୍ବର 32 କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ କ'ଣ? ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜଙ୍କ ଦ୍ୱାରା ଚନ୍ଦ୍ରକଳା ନାଟିକା ଆପଣଙ୍କର ଲେଖାଯାଇଥିଲା। ଯିବା next question, question number 33, the administrative part Mandalas of Ganga dynasty refers to dash. The administrative part Mandalas of the Ganga dynasty refers to dash. Greater provinces, district, village, provinces. କ'ଣ ହେବ କରେକ୍ଟ ଆନ୍ସର୍? ଯେଉଁ ଆଡମିନିଷ୍ଟ୍ରେଟିଭ୍ ପାର୍ଟ ରହିଛି ମଣ୍ଡାଲାସ, ତାର ମାନେ କ'ଣ? ଯେଉଁ ଗଙ୍ଗା ଡାଇନେଷ୍ଟିର ଗୋଟେ ଆଡମିନିଷ୍ଟ୍ରେଟିଭ୍ ପାର୍ଟ ଥିଲା ମଣ୍ଡାଲାସ, ତାର ସେଟା ତା ମାନେ ଆମେ କ'ଣ ବୁଝିବା?
ଗ୍ରେଟର ପ୍ରୋଭିନ୍ସେସ୍ ନା ସେଟାକୁ ଡିଷ୍ଟ୍ରିକ୍ଟକୁ କୁହାଯାଉଥିଲା, ନା ଭିଲେଜକୁ କୁହାଯାଉଥିଲା, ନା ପ୍ରୋଭିନ୍ସେସ୍କୁ କୁହାଯାଉଥିଲା? 33 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର, ଭିଡ଼ିଓକୁ ସେୟାର କର। 250 ବି ପହଞ୍ଚେଇ ପାରିଲନି। ଆରେ ଦୁଃଖର ବିଷୟ, 241 43ର ରହୁଛି, 250 ବି ହେଉନି। The administrative part Mandalas of the Ganga dynasty refers to dash. Correct answer ହେଇଯିବ କ'ଣ? ପ୍ରୋଭିନ୍ସେସ୍। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରୋଭିନ୍ସେସ୍। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପ୍ରତ୍ୟେକ ଦିନ କ୍ଲାସ୍ ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସହିତ ଡେସ୍କ୍ରିପସନ୍ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ ଅନଏକାଡେମୀର ଫ୍ରି ମକ୍ ଟେଷ୍ଟ ଦେବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Kapilabda era was introduced by which king? Kapilabda era ଆପଣଙ୍କର କେଉଁ କିଙ୍ଗ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? କପିଳେନ୍ଦ୍ର ଦେବ, କପିଳ ମୁନି, କପିଳେଶ୍ୱର, କପିଳ ଗଙ୍ଗ ଦେବ। କ'ଣ ହେବ କରେକ୍ଟ ଆନ୍ସର୍? ଫଟାଫଟ ଆନ୍ସର୍ କରିବ। Kapilabda era was introduced by which king? Kapilabda era ଆପଣଙ୍କର କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? କପିଳେନ୍ଦ୍ର ଦେବ, କପିଳ ମୁନି, କପିଳେଶ୍ୱର, କପିଳ ଗଙ୍ଗ ଦେବ। କ'ଣ ହେବ କରେକ୍ଟ ଆନ୍ସର୍? 34, ଫଟାଫଟ ଆନ୍ସର୍ କର। Question number 34, question number 34 କ'ଣ ହେବ କରେକ୍ଟ ଆନ୍ସର୍? କପିଳାବ୍ଦ ଏରା କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? କପିଳାବ୍ଦ ଏରା କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ କ'ଣ ହେଇଯିବ? କପିଳେନ୍ଦ୍ର ଦେବ। ଯିବା next question, question number 35. The revenue officer of the Gajapati dynasty was known as dash. Gajapati ଡାଇନେଷ୍ଟିରେ ଆପଣଙ୍କର ଯେଉଁ ରେଭିନ୍ୟୁ ଅଫିସର ଥିଲେ, ତାଙ୍କୁ କ'ଣ କୁହାଯାଏ? ନାୟକ, ବକ୍ସି, କାଜି, ସେନିଆ। 35 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। The revenue officer of the Gajapati dynasty was known as dash. ଯେଉଁ ରେଭିନ୍ୟୁ ଅଫିସର ଥିଲେ ଆପଣଙ୍କର ଗଜପତି ଡାଇନେଷ୍ଟିରେ, ତାଙ୍କୁ କେଉଁ ନାମରେ ପରିଚିତ କରାଯାଇଥିଲା? ନାୟକ, ବକ୍ସି, କାଜି, ସେନିଆ। 35 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନାୟକ। କରେକ୍ଟ ଆନ୍ସର୍ କ'ଣ ହେବ? ନାୟକ। ଯିବା next question, question number 36. Which among the following was not a tribal movement of Odisha? ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ଟ୍ରାଇବାଲ ମୁଭମେଣ୍ଟ ଓଡ଼ିଶାର ନୁହେଁ? ଭୂଦାନ, ଘୁମସାର, ଭୂଇଁଆ, କନ୍ଧ। ପିଲା କମିଲେ କାହିଁକି? ସେୟାର କର। Which among the following was not a tribal movement of Odisha? ଓଡ଼ିଶାର ଏଟା କେଉଁଟା ଟ୍ରାଇବାଲ ମୁଭମେଣ୍ଟ ନୁହେଁ? କ'ଣ ହେବ କରେକ୍ଟ ଆନ୍ସର୍? 36 number question. ବହୁତ ବଢ଼ିଆ, ବହୁତ ସାରା ପିଲା କରେକ୍ଟ ଆନ୍ସର୍ ଦେଇଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? ଭୂଦାନ। ବାକି ଯେଉଁ ଅପସନ୍ ଗୁଡ଼ାକ ଅଛି, ସେଟା ଆପଣଙ୍କର ଟ୍ରାଇବାଲ ମୁଭମେଣ୍ଟ ହିଁ ଆସିବ। ଘୁମସାର, ଭୂଇଁଆ, କନ୍ଧ। ଯିବା next question, question number 37. The title Tufani was given by Mahatma Gandhi to which of the famous personality? ଯେଉଁ ଟାଇଟେଲ୍ ଆପଣଙ୍କର ତୁଫାନି ନାମକ ଟାଇଟେଲ୍ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦିଆଯାଇଥିଲା, କାହାର ପର୍ସନାଲିଟିକୁ ଦିଆଯାଇଥିଲା ବା କାହାକୁ ଦିଆଯାଇଥିଲା କହିପାରିବା? ମାଳତୀ ଚୌଧୁରୀ, ସାରଳା ଦେବୀ, ସରୋଜିନୀ ନାଇଡୁ, ଆନି ବେସାନ୍ତ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହାକୁ ତୁଫାନି ଟାଇଟେଲ୍ ମିଳିଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା? 37 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। କ'ଣ ହେବ correct answer? The title Tufani was given by Mahatma Gandhi to which of the famous personalities? Correct answer କ'ଣ ହେବ? ମାଳତୀ ଚୌଧୁରୀ। ମାଳତୀ ଚୌଧୁରୀଙ୍କୁ କ'ଣ କୁହାଯାଇଥିଲା? ତୁଫାନି ବୋଲି କୁହାଯାଇଥିଲା। କାହା ଦ୍ୱାରା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ଯିବା next question, question number 38. Similipal National Park is situated in which district of Odisha? Similipal National Park ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏଟା ତ କହିପାରିବ। କେଉଁଝର, ରାୟଗଡ଼ା, ମୟୂରଭଞ୍ଜ, ସମ୍ବଲପୁର। 38 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟା ବାଘ ଅଭୟାରଣ୍ୟ ହେଲା, tiger reserve, is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? 38। କେଉଁଝର, ରାୟଗଡ଼ା, ମୟୂରଭଞ୍ଜ, ସମ୍ବଲପୁର। ଏଇଟା ସମସ୍ତେ ଆମେ କରେକ୍ଟ ଆନ୍ସର୍ ଜାଣିଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମୟୂରଭଞ୍ଜ। ଯିବା next question, question number 39. Question number 39 କ'ଣ କହିଛି ଦେଖ। Which part of Rushikulya plain is often compare with Sundarban? Arable tract, salt tract, submontane tract, none of the above. Question କହିଛି, ଋଷିକୁଲ୍ୟା ପ୍ଲେନ୍କୁ ଯଦି ଆମେ ସୁନ୍ଦରବନ ସହିତ କମ୍ପେୟାର କରିବା, ଆପଣ କେଉଁ ପାର୍ଟଟା ଆପଣ କମନ୍ ପାଇବେ? Arable tract, salt tract, submontane tract, none of the above. କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ମନେ ରଖିବ, ସଲ୍ଟ ଟ୍ରାକ୍ଟ ହେଇଯିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସଲ୍ଟ ଟ୍ରାକ୍ଟ ହେଲା। ଯିବା next question, question number 40. Question number 40 କ'ଣ କହିଛି ଦେଖ। What is the average rainfall of Odisha during the rainy season? Important question. ବର୍ଷା ଋତୁରେ ଆପଣଙ୍କର ଏଭରେଜ ରେନଫଲ୍ ଓଡ଼ିଶାରେ କେତେ ଦେଖାଯାଏ? 120 centimetre, 150 centimetre, 200 centimetre, 250 centimetre. କ'ଣ ହେବ କରେକ୍ଟ ଆନ୍ସର୍? Question number 40. What is the average rainfall of Odisha during the rainy season? Rainy season ସମୟରେ ଆପଣଙ୍କର ଓଡ଼ିଶାରେ ଏଭରେଜ ରେନଫଲ୍ କେତେ? କରେକ୍ଟ ଆନ୍ସର୍ କ'ଣ ହେବ? 200 ସେଣ୍ଟିମିଟର। ଯିବା next question, question number 41। Question number 41 କହିଛି, which state has the largest area affected by soil erosion? Soil ଏରୋଜନରେ ବା ମୃତ୍ତିକା କ୍ଷୟରେ ଆପଣଙ୍କର କେଉଁ ଏରିଆଟା ଅଧିକ ଏଫେକ୍ଟେଡ଼ ହୁଏ? ଓଡ଼ିଶା, ରାଜସ୍ଥାନ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। କ'ଣ ହେବ correct answer? Question number 41, which state has the largest area affected by soil erosion? Soil erosion ବା ଯେଉଁ ମୃତ୍ତିକା କ୍ଷୟରେ ଆପଣଙ୍କର କେଉଁ ଏରିଆଟା ଅଧିକ ଏଫେକ୍ଟେଡ଼ ହୁଏ? କରେକ୍ଟ ଆନ୍ସର୍ କ'ଣ ହେବ? ରାଜସ୍ଥାନ। ଯିବା next question, question number 42, which river is known as the sorrow of Odisha? Important question. ଓଡ଼ିଶାର ଦୁଃଖ କେଉଁଟା ବା ଓଡ଼ିଶାର ସୋର ଅଫ୍ ଓଡ଼ିଶା କାହାକୁ କୁହାଯାଏ? ମହାନଦୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। Important question, which river is known as the sorrow of Odisha? ଓଡ଼ିଶାର ଦୁଃଖ କେଉଁଟା? ମହାନଦୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। କରେକ୍ଟ ଆନ୍ସର୍ କ'ଣ ହେବ? ମହାନଦୀ। ମହାନଦୀରେ ବାରମ୍ବାର ବନ୍ୟା ଆସେ, ସେଥିପାଇଁ ଓଡ଼ିଶାର ସ୍ୱର ବୋଲି ବା ଓଡ଼ିଶାର ଦୁଃଖ କାହାକୁ କୁହାଯାଏ? ମହାନଦୀ ରିଭରକୁ କୁହାଯାଏ। ଯିବା next question, what is the name of the largest river in Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର କେଉଁଟା ଅଟେ? ମହାନନ୍ଦ, ବୈତରଣୀଟା ମହାନଦୀ ହେବ। ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା, ଏଟା ସରି ମହାନନ୍ଦା, ଏଟା ମହାନଦୀ ହେଲା। ବୈତରଣୀ, ସୁବର୍ଣ୍ଣରେଖା। କ'ଣ ହେବ କରେକ୍ଟ ଆନ୍ସର୍? 43 ନମ୍ବର କ୍ୱେଶ୍ଚନ୍, କ'ଣ ହେବ correct answer? What is the name of largest river in Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର କେଉଁଟା? ଆମେ ସମସ୍ତେ ଜାଣିଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? ମହାନଦୀ। ଛୋଟ ଛୁଆଙ୍କ କ୍ୱେଶ୍ଚନ୍। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 45। Question number 45, question number 45 ନିଶ୍ଚିତ ଭାବରେ। କ୍ୱେଶ୍ଚନ୍ ନମ୍ବର 45 ଦେଖ କ'ଣ କହିଛି। Duduma waterfall is formed by which river? Duduma waterfall ଆପଣଙ୍କର କେଉଁଠି ଦେଖାଯାଏ? ମାଛକୁଣ୍ଡ, ସୁରମା, ଋଷିକୁଲ୍ୟା, ପ୍ରାଚୀ। 45 ନମ୍ବର କ୍ୱେଶ୍ଚନ୍, କ'ଣ ହେବ correct answer? Duduma waterfall is formed by which river? Duduma waterfall ଆପଣଙ୍କର କେଉଁ ରିଭର ଦେଖାଯାଏ? ଏଇଟା ତ ସମସ୍ତେ ଜାଣିଛ, ଏଇଟା ଆମେ ଡିସ୍କସନ୍ କରିକି ଆସିଲେ, ମାଛକୁଣ୍ଡ। ଯିବା next question, question number 46, which lake of Odisha looks like the shape of horseshoe? ଆପଣଙ୍କର ଓଡ଼ିଶାର କେଉଁ ଲେକ୍ଟା ହର୍ସ ସୁ ଭଳିଆ ଦେଖାଯାଏ? ଚିଲିକା, କୋଲାବ, ଅଂଶୁପା, ଟାମ୍ପରା। 46 ନମ୍ବର କ୍ୱେଶ୍ଚନ୍, ଏଇଟା ସମସ୍ତେ ଜାଣିଛ, ଫଟାଫଟ ଆନ୍ସର୍ ଦିଅ। Important question, which lake of Odisha looks like the shape of horseshoe? Horseshoe ଭଳି କେଉଁ ଲେକ୍ଟା ଆପଣଙ୍କର ଦେଖାଯାଏ? Question number 46, correct answer କ'ଣ ହେଇଯିବ? ଅଂଶୁପା। ମନେ ରଖିବ, ଅଂଶୁପାଟା ତାର ସେପ୍ଟା ହେଉଛି ହର୍ସ ସୁ ଭଳିଆ, ବୁଝିହେଲା? ଯିବା next question, 47, Chilika Lake of Odisha is a type of dash. ଚିଲିକାଟା ଆପଣଙ୍କର ଓଡ଼ିଶାର କେଉଁ ଟାଇପ୍ର ଲେକ୍ ଅଟେ? Fluvial lake, lagoons, crater lake, tectonic lake. କ'ଣ ହେବ କରେକ୍ଟ ଆନ୍ସର୍? ଫଟାଫଟ ଆନ୍ସର୍ କର। 47, Chilika Lake of Odisha is a type of dash. ଓଡ଼ିଶାର ଯେଉଁ ଚିଲିକା ଲେକ୍ ଅଛି ଆପଣଙ୍କର, ଏଇଟା କେଉଁ ଟାଇପ୍ର? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କରେକ୍ଟ ଆନ୍ସର୍ କ'ଣ ହେବ? ଲଗୁନ୍ସ ଲେକ୍ ହେବ। ଯିବା next question, question number 48, in which place of Odisha government cattle breeding farm is located? Important question, government cattle breeding farm ଆପଣଙ୍କର କେଉଁଠି ଦେଖାଯାଏ ଓଡ଼ିଶାର? ଦାମନଯୋଡ଼ି, କୋଟାପଡ଼, ସୁନାବେଡ଼ା, ଲକ୍ଷ୍ମୀପୁର। କ'ଣ ହେବ correct answer? 48 number question, correct answer କ'ଣ ହେବ? ବହୁତ ବଢ଼ିଆ। ଆପଣଙ୍କର ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ତିଆରି କରାଯାଇଛି କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ, ଏଇଟା କେଉଁଠି ଦେଖାଯାଏ? ଦାମନଯୋଡ଼ି, କୋଟାପଡ଼, ସୁନାବେଡ଼ା, ଲକ୍ଷ୍ମୀପୁର। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସୁନାବେଡ଼ା। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସୁନାବେଡ଼ା। ଯିବା next question, question number 49, the Kathgarh Dasmantpur is a breed of which animal? Important question. Kathgarh Dasmantpur ଏଟା କେଉଁ ଆନିମାଲ ବ୍ରିଡ଼ିଂ ସେଣ୍ଟର ଅଟେ? Sheep, buffalo, cow, none of the above. 49 number question, the Kathgarh Dasmantpur is a breed of which animal? Kathgarh ଆଉ ଦଶମନ୍ତପୁର ଆପଣଙ୍କର କେଉଁ ଆନିମାଲର ବ୍ରିଡ଼ିଂ ସେଣ୍ଟର ଅଟେ? Sheep, buffalo, cow, none of the above. Correct answer କ'ଣ ହେବ? ସିପ୍ ମାନଙ୍କର ହେବ, ମନେ ରଖିବ। କାଠଗଡ଼ ଆଉ ଦଶମନ୍ତପୁର ସିପ୍ ମାନଙ୍କର। ଯିବା next question, question number 50, duck breeding farm is situated in which district of Odisha? Duck breeding farm ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? କଟକ, କୋରାପୁଟ, କନ୍ଧମାଳ, ବାଲେଶ୍ୱର।
କ'ଣ ହେବ correct answer? Question number 50, duck breeding farm situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଡକ୍ ବ୍ରିଡ଼ିଂ ଫାର୍ମ ଦେଖାଯାଏ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ କଟକ। କରେକ୍ଟ ଆନ୍ସର୍ କ'ଣ ହେବ? କଟକ। ଯିବା next question, question number 51. Question number 51, which district of Odisha has the highest forest cover as per Indian State of Forest Report 2019? ଇଣ୍ଡିଆର ଯେଉଁ ଫରେଷ୍ଟ ରିପୋର୍ଟ ଆସିଥିଲା 2019ରେ, କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ହାଏଷ୍ଟ ଫରେଷ୍ଟ ଏରିଆ ଅଛି? କନ୍ଧମାଳ, କଟକ, ବାଲେଶ୍ୱର, ଅନୁଗୁଳ। କ'ଣ ହେବ correct answer? 51, which district of Odisha has the highest forest covers as per the Indian State of Forest Report 2019? Correct answer କ'ଣ ହେବ? କନ୍ଧମାଳରେ ଅଧିକ ଫରେଷ୍ଟ ଅଛି। ଯିବା next question, question number 52, Hental Bana is the local name of which type of forest? ହେନ୍ତାଳ ବନ ଆପଣଙ୍କର କେଉଁ ରିଭର ନାଁ ଅଟେ, ସରି, କେଉଁ ଫରେଷ୍ଟର ନାଁ ଅଟେ? Tropical moist deciduous forest, tropical dry deciduous forest, mangrove forest, none of the above. କ'ଣ ହେବ correct answer? Question number 52, question number 52, tropical moist deciduous forest, tropical dry deciduous forest, mangrove forest, none of the above. Correct answer ହେଇଯିବ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟକୁ କ'ଣ କୁହାଯାଏ? ହେନ୍ତାଳ ବନ ବୋଲି କୁହାଯାଏ। ନେକ୍ସଟ।